ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ ପୁଣି ବଢ଼ିଲା ଲକଡାଉନ ଅବଧି। ମେ 4ରୁ ଆହୁରି 2 ସପ୍ତାହ ବୃଦ୍ଧି। ରେଡ୍ ଜୋନ୍ରେ ପୂର୍ବପରି କଡ଼ା ହେବ କଟକଣା, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କୋହଳ। କରୋନା ବିରୋଧୀ ଲଢ଼େଇରେ ବାହାରୁ ଆସୁଥିବା ଓଡ଼ିଆଙ୍କ ଉପରେ ଜୋର। ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ନିଷ୍ପତ୍ତି ନେବେ ସରପଞ୍ଚ। ସନ୍ଦିଗ୍ଧଙ୍କ ଘର ଆଗରେ ଲାଗିବ ପୋଷ୍ଟର। ଚିନ୍ତା ବଢ଼ାଉଛି କରୋନା। ଡେଇଁଲା ବଲାଙ୍ଗୀର ଜିଲ୍ଲାରେ 2 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ ଆଉ ଜଣେ ଓ ଯାଜପୁରରେ 4 ପଜିଟିଭ। ସେପଟେ ସୁସ୍ଥ ହେଲେ ଆଉ 14 ଆକ୍ରାନ୍ତ। ଦେଶରେ ଗୋଟିଏ ଦିନରେ 1993 ଆକ୍ରାନ୍ତ ଚିହ୍ନଟ। 35,000 ଡେଇଁଲା ସଂଖ୍ୟା, ନେଲାଣି 1147 ମୁଣ୍ଡ। ଏପଟେ ଭୁବନେଶ୍ୱରକୁ ଆଶ୍ୱସ୍ତି, ଖୋର୍ଦ୍ଧା ଜିଲ୍ଲାରୁ ହଟିଲା ରେଡ୍ ଜୋନ୍। କରୋନା ମୁକାବିଲା ଭିତରେ ମେ ଡେ। ଓଡ଼ିଶା ଫେରନ୍ତା ଶ୍ରମିକଙ୍କ ହାତକୁ କାମ ଦେବା ପାଇଁ ସରକାରଙ୍କ ପ୍ରତିଶ୍ରୁତି। ପଞ୍ଜୀକରଣ ଉପରେ ଜୋର। ନମୁନା ପରୀକ୍ଷାର ଖର୍ଚ୍ଚ ଦେବ ରାଜ୍ୟ। ଏବଂ କେମିତି ହେବ ଜଗାର ଘୋଷଯାତ୍ରା? ଏଯାଏଁ ଆରମ୍ଭ ହୋଇପାରିନି ରଥ ନିର୍ମାଣ। କଟକଣା ଭିତରେ ଯାତ୍ରା କରିବାକୁ ମୁକ୍ତି ମଣ୍ଡପର ପରାମର୍ଶ। ଲକଡାଉନ ସରିବା ଉପରେ ନଜର। ସାରା ବିଶ୍ୱରେ ଥମୁନି କରୋନା ଆତଙ୍କ। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବୁଲେଟିନ୍ ଆରମ୍ଭ କରିବା ଏହି ସମ୍ପର୍କିତ ଖବରରୁ। ଦେଶରେ ପୁଣି ବଢ଼ିଲା ଲକଡାଉନ ଅବଧି। ମେ 4 ତାରିଖରୁ ଆହୁରି 2 ସପ୍ତାହ ବୃଦ୍ଧି କରାଯାଇଛି ପୁରା ଦେଶରେ ତାଲାବନ୍ଦ ଅବଧି। ତେବେ ରେଡ୍ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ତାଲାବନ୍ଦ କଟକଣା ସାମାନ୍ୟ କୋହଳ କରାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ school, college, mall, cinema hall ପୂର୍ବପରି ବନ୍ଦ ରହିବ। ଗ୍ରୀନ୍ ଜୋନ୍ରେ 50% ବସ୍ ଚଳାଚଳ କରିବ। ତେବେ ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପୁଣି ବଢ଼ିଲା ଲକଡାଉନ ଅବଧି। ମେ 4 ତାରିଖରୁ ଆହୁରି 2 ସପ୍ତାହ ବୃଦ୍ଧି କରାଯାଇଛି ପୁରା ଦେଶରେ ତାଲାବନ୍ଦର ଅବଧି। ତେବେ ରେଡ୍ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ତାଲାବନ୍ଦ କଟକଣା ସାମାନ୍ୟ କୋହଳ କରାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ school, college, mall, cinema hall ପୂର୍ବପରି ବନ୍ଦ ରହିବ। ଗ୍ରୀନ୍ ଜୋନ୍ରେ 50% ବସ୍ ଚଳାଚଳ କରିବ। ତେବେ ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନାକୁ ନେଇ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 14 ଜଣ କରୋନା ଆକ୍ରାନ୍ତ। ଏହି 14 ଜଣଙ୍କ ମଧ୍ୟରେ ଅଛନ୍ତି ଭଦ୍ରକର 7, ବାଲେଶ୍ୱର 3 ଓ ଭୁବନେଶ୍ୱରର 3 ଜଣ। ସେହିପରି କେନ୍ଦ୍ରାପଡ଼ାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 55ରେ ପହଞ୍ଚିଛି। ଭୁବନେଶ୍ୱରରେ ମୋଟ ପଜିଟିଭ ସଂଖ୍ୟା 47 ରହିଥିବା ବେଳେ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସକ୍ରିୟ ଅଛନ୍ତି 16 ଜଣ। ସେହିପରି ଭଦ୍ରକରେ ମୋଟ 19 ଜଣ ପଜିଟିଭ ଥିବାବେଳେ 9 ଜଣ ସୁସ୍ଥ ହୋଇଛନ୍ତି ଏବଂ 10ଟି ଆକ୍ଟିଭ କେସ୍ ରହିଛି। ସେହିପରି ବାଲେଶ୍ୱରରେ 20 ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 3 ଜଣ ଏବଂ ଆକ୍ଟିଭ କେସ୍ ରହିଛି 17ଟି। 149ରେ ପହଞ୍ଚିଲା ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବଲାଙ୍ଗୀର ଜିଲ୍ଲାରୁ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 2 ଆକ୍ରାନ୍ତ ଯୁବକ ତାମିଲନାଡୁରୁ ଫେରିଥିଲେ। ଆକ୍ରାନ୍ତଙ୍କ ବୟସ 18 ଓ 22 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ଯାଜପୁରରୁ ମଧ୍ୟ ଆଜି ଆଉ 4 ନମୁନା ପଜିଟିଭ ଆସିଛି। ଏମାନେ ସମସ୍ତେ କୋଲକାତା ଫେରନ୍ତା ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ବୟସ ଯଥାକ୍ରମେ 35, 55, 30 ଓ 75 ବର୍ଷ। ସକାଳୁ ମଧ୍ୟ ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 58 ବର୍ଷ ଏବଂ ସେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି, କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବଲାଙ୍ଗୀର ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ରୁସୁଡ଼ା ଗ୍ରାମ ପଞ୍ଚାୟତ ଲିଖିରିଆ ଗାଁର ଦୁଇ ଜଣ ଯୁବକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉଭୟ ତାମିଲନାଡୁରେ ଶ୍ରମିକ ଭାବେ କାମ କରୁଥିଲେ। ଗତ ମାର୍ଚ୍ଚ 17 ତାରିଖରେ ଏମାନେ ତାମିଲନାଡୁରୁ ନିଜ ଗାଁ ଲିଖିରିଆରେ ପହଞ୍ଚିଥିଲେ। ଲକଡାଉନ ଘୋଷଣା ପୂର୍ବରୁ ଏମାନେ ଗାଁକୁ ଫେରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସ୍ୱାବ୍ ପରୀକ୍ଷାରୁ ଉଭୟଙ୍କ କରୋନା ପଜିଟିଭ ରିପୋର୍ଟ ଆସିଛି। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଆଜି ଏହି ସୂଚନା ଦେଇଛନ୍ତି। ଏମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଯାଞ୍ଚ ଚାଲିଛି। ସମ୍ପୃକ୍ତ ବ୍ୟକ୍ତିମାନଙ୍କର ମଧ୍ୟ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଲିଖିରିଆ ଗାଁକୁ ସିଲ୍ କରାଯାଇଛି। ଗାଁରେ ଏବେ ଡାକ୍ତରୀ ଦଳ ପହଞ୍ଚି କରୋନା ସଂକ୍ରମିତଙ୍କ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାର ଗୁଡଭେଲା ବ୍ଲକରୁ ଦୁଇ ଜଣ ଆଜି ଆମର କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ତୁସରା NAC ପାଖାପାଖି ଟିକ୍ରିଆ ଗାଁର ଲୋକ। ଆଉ ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ ଆସିଛି।
କରୋନା ଶତ୍ରୁ ସହ ଏ ମାସରେ ହେବ ଘମାଘୋଟ ଲଢ଼େଇ। ଆଜି ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆଗକୁ କରୋନାର ପୁନଃ ଆକ୍ରମଣ ହୋଇପାରେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟରେ ପ୍ରବାସୀ ଓଡ଼ିଆମାନଙ୍କ ପ୍ରବେଶକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଯେଉଁମାନେ ବାହାର ରାଜ୍ୟ ତଥା ଦେଶରୁ ଫେରିବେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ରହିଛି। ସେମାନେ ୱେବସାଇଟ୍ ଜରିଆରେ ରେଜିଷ୍ଟ୍ରେସନ କରୁଛନ୍ତି। ଆସୁଥିବା ଲୋକେ ରାସ୍ତାରେ ବା ଟ୍ରେନ୍ରେ ଆସିପାରିବେ। ରାସ୍ତାରେ ଆସୁଥିଲେ ସେଠାରେ ଜିଲ୍ଲା ଅଧିକାରୀଙ୍କ ପାସ୍ ନେବାକୁ ପଡ଼ିବ। 11ଟି ଚେକ୍ ପଏଣ୍ଟରେ ରାସ୍ତା ଦ୍ୱାରା ଲୋକେ ଓଡ଼ିଶାକୁ ଆସିପାରିବେ। ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନମାନେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ନେଇଯିବେ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି।
ସରକାରଙ୍କର କୋଭିଡ-19ର ପ୍ରମୁଖ ମୁଖପାତ୍ର ଏବଂ ଆଜି ବିଶେଷ ଅତିଥି ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋ ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 1 ମେ, ଆପଣଙ୍କୁ ବିବରଣୀ ଦେବାର 46 ଦିନ ହେଇଗଲାଣି। କୋଭିଡ-19ର ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଆମର ପ୍ରତିକ୍ରିୟା ଏକ ଯୁଦ୍ଧକାଳୀନ ଭିତ୍ତିରେ ରହିଆସିଛି। ସରକାରୀ କଳର ଏହି ଯୁଦ୍ଧଭିତ୍ତିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମକୁ ଯୁଦ୍ଧର ପରିଚାଳନା କିପରି ଭାବରେ କରାଯାଏ ତା ବିଷୟରେ କିଛିଟା ଜାଣିବା ଦରକାର। ଯେକୌଣସି ଯୁଦ୍ଧରେ ଚାରୋଟି ପର୍ଯ୍ୟାୟ।
ଓଡ଼ିଶା ଫେରିବେ 1200 ପ୍ରବାସୀ ଓଡ଼ିଆ ଶ୍ରମିକ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ତେବେ ତାଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି କେରଳରେ ଫସିଥିବା ଓଡ଼ିଶା ଶ୍ରମିକମାନଙ୍କୁ ଘରକୁ ଆଣିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆଜି ରାତିରେ କେରଳରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ସନ୍ଧ୍ୟା 6ଟା ବେଳେ ପ୍ରବାସୀଙ୍କୁ ଧରି କେରଳର ଆଲୁଭାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ସେପରି ତାମିଲନାଡୁରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହ ଆଲୋଚନା କରିଛନ୍ତି। ସେପରି ତେଲେଙ୍ଗାନାର ଲିଙ୍ଗମପାଲିରେ ଫସି ରହିଥିବା ଝାଡ଼ଖଣ୍ଡର ଶ୍ରମିକଙ୍କୁ ଆଣିବା ପାଇଁ ଶୁକ୍ରବାର ଦିନ ରେଳ ମନ୍ତ୍ରଣାଳୟ ପ୍ରଥମ କରି ସ୍ୱତନ୍ତ୍ର ନିୟୋଜିତ କରିଛି। 24 ବଗି ବିଶିଷ୍ଟ ଏହି ଟ୍ରେନ୍ରେ 1000ରୁ ଅଧିକ ଶ୍ରମିକ ଝାଡ଼ଖଣ୍ଡରୁ ଫେରୁଛନ୍ତି। ସେମାନେ ଆଜି ରାତି ସୁଦ୍ଧା ଝାଡ଼ଖଣ୍ଡରେ ପହଞ୍ଚିବେ ବୋଲି ଜଣାପଡ଼ିଛି।
ଦେଶରେ ମହାମାରୀ କରୋନା ଭାଇରସ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଭୂତାଣୁରେ 1993 ଜଣ ସଂକ୍ରମିତ ହୋଇଥିବା ବେଳେ 76 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଗୋଟିଏ ଦିନରେ 564 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଦେଶରେ କରୋନାରୁ ସୁସ୍ଥ ହୋଇଥିବା ହାର ବୃଦ୍ଧି ପାଇ 25.35%ରେ ପହଞ୍ଚିଛି। ଦେଶରେ ଏପର୍ଯ୍ୟନ୍ତ 35,043 ଜଣ ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 1147 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8889 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ସେପରି ମହାରାଷ୍ଟ୍ରରେ କିଲର କରୋନାର ପ୍ରଭାବ ଦେଶରେ ସର୍ବାଧିକ ରହିଛି। ଏଠାରେ ଗୋଟିଏ ଦିନରେ 583 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 27 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 10,498 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 459 ଜଣ ଏହି ମହାମାରୀ ଭାଇରସରେ ଟଳି ପଡ଼ିଛନ୍ତି। ସେପରି ଦେଶରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଗୁଜରାଟରେ ରହିଛନ୍ତି। ଗୁଜରାଟରେ ଏପର୍ଯ୍ୟନ୍ତ 4395 ଜଣଙ୍କୁ ମହାମାରୀ ଭାଇରସ ସଂକ୍ରମିତ କରିଛି। ଏଠାରେ 214 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 613 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ରାଜଧାନୀ ଦିଲ୍ଲୀରେ 3515 ଜଣଙ୍କୁ ସଂକ୍ରମଣ ହୋଇଥିବା ବେଳେ 59 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 94 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
पिछले 24 घंटों में भारत में कोविड-19 के 1993 कंफर्म केसेस आए हैं, जिससे कि हमारी टोटल कंफर्म केसेस की संख्या अब 35,043 केसेस हो चुकी है। इनमें से 25,007 cases presently active medical supervision में हैं। अगर हम पिछले 24 घंटे में देखें तो 564 पेशेंट्स क्योर हो चुके हैं, जिससे कि हमारी total tally of recovered cases बढ़कर अब 8,888 हो चुकी है। इस तरीके से हम देखते हैं तो हम पाते हैं कि हमारा रिकवरी रेट निरंतर बढ़ते हुए अब 25.37% हो चुका है।
ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ 48 ଲକ୍ଷ ହିତାଧିକାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଏମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା 100 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ମେ ମାସ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ରାଜ୍ୟରେ କିନ୍ନରମାନଙ୍କ ପାଇଁ କାର୍ଯ୍ୟ କରୁଥିବା 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ କିନ୍ନର ଅଛନ୍ତି ସେମାନଙ୍କୁ ସଚେତନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାର୍ଯ୍ୟ କରିବେ। ରାଜ୍ୟରେ 103 ସ୍ୱତନ୍ତ୍ର ବିଦ୍ୟାଳୟ SSPD ଅଧୀନରେ ରହିଛି। ପୂର୍ବରୁ ଏଥିରେ ପଢୁଥିବା ପିଲାଙ୍କ ପାଇଁ 1200 ଟଙ୍କା ମାସିକ ମିଳୁଥିବା ବେଳେ ଏବେ 1700 ଟଙ୍କାକୁ ବୃଦ୍ଧି ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଛଲା ଦିନରେ ବି ନିଷ୍ପତ୍ତି ନେଇଥିଲେ ଯେ ପ୍ରତି 2 ବର୍ଷରେ ଏଇ ଯେଉଁ 48 ଲକ୍ଷ ହିତାଧିକାରୀଙ୍କୁ ସମର ଆଲାଉନ୍ସ ଦିଆଯିବ ବୋଲି, 2 ବର୍ଷରେ ଥରେ। ତେଣୁ ଏ ବର୍ଷ ମଧ୍ୟ ସେ ସମର ଆଲାଉନ୍ସର ପାଳି ପଡ଼ିଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 100 ଟଙ୍କା ଲେଖେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ମଞ୍ଜୁର କରିଛନ୍ତି। ଏଇଟି ଖୁବ୍ ଶୀଘ୍ର ପାଖାପାଖି ମେ ଶେଷ ସପ୍ତାହ ବା ଜୁନ୍ ମାସ ପ୍ରଥମ ସପ୍ତାହ ଦିଆଯିବ। ଏହା ବ୍ୟତୀତ ରାଜ୍ୟରେ ପାଖାପାଖି ଯେତିକି ଟ୍ରାନ୍ସଜେଣ୍ଡର ଅଛନ୍ତି ସେମାନଙ୍କ ତାଙ୍କର ସମସ୍ୟା, ତାଙ୍କର କଲ୍ୟାଣ ସମ୍ପର୍କରେ ସଚେତନ କରାଇବା ଏବଂ ବିଭିନ୍ନ ଯେଉଁ ସୁବିଧା ସେମାନଙ୍କୁ ଯେମିତି ଉପଲବ୍ଧ ହୋଇପାରିବ ସେ ଦିଗରେ ରାଜ୍ୟ ସରକାରଙ୍କ ସାମାଜିକ ସଶକ୍ତିକରଣ ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ SSPD ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ, 30ଟା ଜିଲ୍ଲାରେ ପାଖାପାଖି 13ଟି ଅନୁଷ୍ଠାନ ବା ଯେଉଁମାନେ ଟ୍ରାନ୍ସଜେଣ୍ଡର କ୍ଷେତ୍ରରେ କାମ କରୁଛନ୍ତି ସେଇଭଳି ଅନୁଷ୍ଠାନ, ଯେମିତି ଆମର ଏଠି ଅଛି ସଖା ଅଛି, ସାଥୀ ଅଛି, ଏମିତି ସବୁ ଅଛି। ଏମିତି 13ଟି ଅନୁଷ୍ଠାନକୁ ସେ ଦାୟିତ୍ୱ ଦିଆହେଇଛି। ବାବଦରେ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏମାନେ ବିଭିନ୍ନ 314ଟି ବ୍ଲକ ବିଭିନ୍ନ ଜିଲ୍ଲାର ଏବଂ ଅର୍ବାନ୍ ଲୋକାଲ ବଡି ଏସବୁ ଅଞ୍ଚଳରେ କାର୍ଯ୍ୟ କରିବେ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ସାରା ବିଶ୍ୱ ପାଳୁଛି ମଇ ଡେ ବା ଶ୍ରମିକ ଦିବସ। ତେବେ ଚଳିତ ଥର କରୋନା ଜନିତ ଲକଡାଉନ ପାଇଁ ଦେଶର ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ହଜାର ହଜାର ଶ୍ରମିକ। ଏଭଳି ଦୁର୍ଦ୍ଦିନ ପୁଣି ମନେ ପକାଇ ଦେଉଛି ଶ୍ରମିକଙ୍କ ସଂଘର୍ଷର କାହାଣୀ।
କରୋନା ଜନିତ ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଶ୍ରମିକ। ନିଜ ଭିଟା ମାଟିକୁ ବି ଫେରିବା ମୁସ୍କିଲ ହୋଇପଡ଼ିଛି। ଗୋଟେପଟେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ହେଉଥିବା ବେଳେ ପୃଥିବୀକୁ ଗଢ଼ୁଥିବା ଶ୍ରମିକର ପେଟ ପାଟଣା ଚିନ୍ତା ବଢ଼ିଯାଇଛି। ଏଭଳି ସ୍ଥିତିରେ ଶ୍ରମିକଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କ ହାତକୁ କାମ ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ କରୋନା ସଂକ୍ରମଣ ସମୟରେ କାର୍ଯ୍ୟକ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
କର୍ଣ୍ଣାଟକଠୁ ଆରମ୍ଭ କରି ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବା ତେଲେଙ୍ଗାନା ପର୍ଯ୍ୟନ୍ତ ଯେଉଁ ଚିତ୍ର, ସେ ଚିତ୍ରରେ ଲୋକ ଆଶା କରିପାରୁନାହାନ୍ତି ନିଜ ପରିବାରକୁ କେମିତି ଫେରିବେ। ସେ କ୍ଷେତ୍ରରେ ଓଡ଼ିଶାର ପ୍ରାୟ 5 ଲକ୍ଷ ଲୋକ ଫେରୁଛନ୍ତି। ଫେରିବା ପ୍ରକ୍ରିୟା 2 ଦିନ ଧରିକି ଆରମ୍ଭ ହେଲାଣି। ଆଉ ଓଡ଼ିଶା ସରକାର ସେଥିପାଇଁ କେନ୍ଦ୍ରଙ୍କ ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଷ୍ଠାର ସହିତ ଆଲୋଚନା ଚଳାଇ ରଖିଛନ୍ତି। ସୁରୁଖୁରୁରେ ସେମାନେ କେମିତି ଫେରିବେ, ତାଙ୍କୁ ସହାୟତା କେନ୍ଦ୍ର ସରକାର ବି ସହାୟତା କରୁ, ଆମ ରାଜ୍ୟ ସରକାର ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି, ଆଗକୁ କେମିତି ଫେରି ଆଣିବେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଯୋଗୁଁ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଶ୍ରମିକମାନଙ୍କର ନିଷ୍ଠା ଓ ଆନ୍ତରିକତା ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବାକୁ କାର୍ଯ୍ୟକ୍ଷେତ୍ରରେ ସରକାରଙ୍କ ନିୟମ ସବୁ ପାଳନ କରି ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ।
ଅନ୍ୟପକ୍ଷରେ କରୋନା ସମୟରେ ଶ୍ରମିକଙ୍କ ହାତକୁ କାମ ଯୋଗାଇଦେବା ଉପରେ ବିରୋଧୀ ଦଳଗୁଡ଼ିକ ଜୋର ଦେଇଛନ୍ତି। ଲକଡାଉନ ଯୋଗୁଁ ରାଜ୍ୟର ଶ୍ରମିକମାନେ ହାତ ବାନ୍ଧି ବସିଥିବା ବେଳେ ପୁଣି ବାହାରୁ ଆସିବେ 5 ଲକ୍ଷ ପ୍ରବାସୀ ଶ୍ରମିକ। ଏମାନଙ୍କ ପାଇଁ କର୍ମ ନିଯୁକ୍ତି ସମସ୍ତଙ୍କ ଲାଗି ଚିନ୍ତାର କାରଣ ପାଲଟିଛି।
ଯୁବ ସମାଜକୁ ଆଜି ଭଳିଆ ଦିନରେ ମୋର ଅନୁରୋଧ ନବୀନ ବାବୁଙ୍କୁ ଏବଂ ମୋଦି ବାବୁଙ୍କୁ, ଏ ଯୁବକମାନଙ୍କୁ ଫ୍ରିଡମ୍ ଦେଇଦିଅ। ଏଗ୍ରିକଲଚର ଗୋଟିଏ ଡିପାର୍ଟମେଣ୍ଟ, 72 ଭାଗ ଲୋକ ଭାରତ ବର୍ଷର ଓଡ଼ିଶାରେ ଆମେ ଜୀବିକା ନିର୍ବାହ କରୁ।
ଶ୍ରମିକ ଦିବସରେ ଓଡ଼ିଶା ସରକାରଠାରେ ଦାବି କରିବାକୁ ଚାହିଁବି ଯେ ଏଭଳି ଓଡ଼ିଶାରେ ଏଭଳି କର୍ମ ନିୟୋଜନ ସଂସ୍ଥା ପ୍ରସ୍ତୁତ କରାଯାଉ, ଭିତ୍ତିଭୂମି ତିଆରି କରାଯାଉ, ଯାହାଦ୍ୱାରା ଓଡ଼ିଶାର ଗୋଟେ ଶ୍ରମିକ ଯାଇକରି ଆନ୍ଧ୍ରରେ କିମ୍ବା ତାମିଲନାଡ଼ୁରେ ଦାଦନ ଭାବେ ଖଟିବ ନାହିଁ, ନିର୍ଯାତିତ ହେବ ନାହିଁ, ତା ହାତ କାଟିକି ଏଠିକୁ ଫେରିବନି, ତାକୁ ସେଠି ମାଲିକ ତଡ଼ି ଦେବନି। ଓଡ଼ିଶା ମାଟିରେ ଓଡ଼ିଶାର ଶ୍ରମିକ ରହନ୍ତୁ, ଓଡ଼ିଶାର ବିକାଶ ଧାରାରେ ଆଗକୁ ବଢ଼ନ୍ତୁ। ଆଜିର ଏ ଶ୍ରମିକ ଦିବସର ଅନୁଚିନ୍ତା।
କରୋନା ସଙ୍କଟ ସମୟରେ ପଡ଼ିଥିବା ଶ୍ରମିକ ଦିବସ ଅବସରରେ ଶ୍ରମିକଙ୍କ ପାଇଁ ସବୁ ଦଳର ଚିନ୍ତା ଆଗାମୀ ଦିନରେ ଥଇଥାନ ଓ କର୍ମନିଯୁକ୍ତି ପାଇଁ ବାଟ ଫିଟାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
Baleswar Jaleswar Digambari Devi ITI ପ୍ରାଙ୍ଗଣରେ ଶ୍ରମିକ ଦିବସ ପାଳିତ ହୋଇଛି। ଲକଡାଉନ ପାଇଁ ଶ୍ରମ ଦିବସ ଆଡମ୍ବରପୂର୍ଣ୍ଣ ହୋଇନଥିଲେ ମଧ୍ୟ ନେତାମାନେ ଶ୍ରମିକମାନଙ୍କୁ 8 ଘଣ୍ଟାରୁ ଅଧିକ ସମୟ କାମ କରାଇବା ଭଳି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଦେଶର ଆର୍ଥିକ ଦୁରବସ୍ଥାରେ ଶ୍ରମିକମାନେ ହିଁ ଦେଶକୁ ମଜବୁତ କରିପାରିବେ ବୋଲି ନେତାମାନେ ମତ ରଖିଥିଲେ।
ଆମ ଦଳର ଚିନ୍ମୟ ଦାସ ଆଜି ଚାଉଳ, ଡାଲି ଓ ଖାଦ୍ୟ ଆମ ଜଟଣୀର ଗୋଶାଳାରେ ଆଣି ପହଞ୍ଚେଇ ଭାଇ ଭଉଣୀଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ଭାଇ ଭଉଣୀମାନେ ଚାଉଳ ଡାଲି ପାଇଛନ୍ତି, ଗୋଖାଦ୍ୟ ପାଇଛନ୍ତି। ଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଚିନୁ ଭୁବନେଶ୍ୱରରୁ ଆସି ଜଟଣୀର ଜନସାଧାରଣଙ୍କୁ ସେବା କରିବା, ଗୋ ସେବା କରିବା ଗୋଟେ ପ୍ରଶଂସନୀୟ କାମ ସେ ହାତକୁ ନେଇଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଜମିସ୍ତ୍ରୀ ସଂଘ ପାଳନ କରିଛି ଶ୍ରମିକ ଦିବସ। ସଂଘ ସମ୍ପାଦକ ପରଶୁରାମ ନାୟକ ନେତୃତ୍ୱରେ ବିଭିନ୍ନ ଶ୍ରମିକଙ୍କୁ ନେଇ ଏହି ଦିବସ ପାଳନ କରାଯାଇଥିଲା। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ଶ୍ରମିକମାନଙ୍କ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜମିସ୍ତ୍ରୀ ସଂଘର ଦେବା ନାଗ, ରାଜେନ୍ଦ୍ର ସୂର୍ୟା ଓ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ସୃଷ୍ଟି ହୋଇଥିବା ସଂଶୟରେ ପଡ଼ିପାରିନି ବିରତି। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ନୀତି ଶ୍ରୀମନ୍ଦିର ମଧ୍ୟରେ ସମ୍ପନ୍ନ ହୋଇଥିଲେ ସୁଦ୍ଧା ଏଯାଏଁ ଆରମ୍ଭ ହୋଇପାରିନି ନିର୍ମାଣ କାର୍ଯ୍ୟ। ଲକଡାଉନ ଅବଧି ବୃଦ୍ଧି ପାଇଥିଲେ ରଥ ନିର୍ମାଣର ବିଭିନ୍ନ ପର୍ଯ୍ୟାୟ ଓ ଆଜ୍ଞାମାଳ ବିଜେ ନୀତି କିପରି ସମ୍ପାଦିତ ହେବ ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଅନ୍ୟପଟେ କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା କରାଇବା ନେଇ ସାଧାରଣରେ ଦାବି ହୋଇଛି।
ଏଥର କିଭଳି ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା? ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଯାଏଁ ମିଳିପାରି ନାହିଁ। କରୋନା ଜନିତ ଲକଡାଉନ ଯୋଗୁଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତରେ ଆଜ୍ଞାମାଳ ବିଜେ କରାଯାଇ ରଥ ନିର୍ମାଣ ଅନୁକୂଳ ସରିଛି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟା ପରେ ପଡୁଥିବା ଭଉଁରୀ ତିଥିରେ ପୁଣି ଏକ ଆଜ୍ଞାମାଳ ବିଜେ କରାଯାଇ ଚକ ଅଖ ଡେରା ଅନୁଷ୍ଠିତ ହୋଇଥାଏ। ସେହିପରି ସ୍ନାନ ପୂର୍ଣ୍ଣିମାରେ ଚାରି ନାହକ ଉଠିଯିବା ସହ ନେତ୍ର ଉତ୍ସବରେ ରଥଖଳାକୁ ତିନି ରଥ ସିଂହଦ୍ୱାରକୁ ଅଣାଯାଇଥାଏ। ତେବେ ଲକଡାଉନ ଅବଧି ବୃଦ୍ଧି ପାଇଲେ ଏସବୁ ପରମ୍ପରାରେ ବ୍ୟାଘାତ ଘଟିବାର ଆଶଙ୍କା କରାଯାଉଛି। ଏନେଇ ସେବାୟତମାନେ ଚିନ୍ତା ପ୍ରକଟ କରିବା ସହ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇଛନ୍ତି।
ତିଥି ରହୁଛି ପ୍ରତ୍ୟେକ ତିଥିରେ, ଆଗାମୀ ଭଉଁରୀ ତିଥିରେ ଚକ ଡେରା ବା ନୀତି ଅଛି। ସେ ଅନୁସାରେ ଆମେ ତୁମ୍ଭ କାମ କରିବୁ, ବିନ୍ଧ ସାରିବୁ, ଅର ଲଗେଇବୁ, ପଇ ବିନ୍ଧ ହେବ, କେତେ ଗୋଟେ ତା ଦେହରେ ଶବ୍ଦ ଅଛି, ପାଠର ଶବ୍ଦ ଆପଣଙ୍କୁ କହିଲେ ଆପଣ ବୁଝିପାରିବେ। ଜନ୍ତାପଟା ଗୋଟେ ଅଛି, କୋରାମୁଣ୍ଡା ଅଛି, ଏଗୁଡ଼ା ସବୁ କେତେ ଜିନିଷ ତିଆରି ହେଲେ ଗୋଟେ ଚକ ସମ୍ପନ୍ନ ହେବ। ସେ ଅନୁସାରେ ଆମେ ସେସବୁ ଜିନିଷ କରିକିରି ଚକ କଟିଲା ବେଳକୁ ଆମକୁ କାଠିକର ପାଠ।
ଅନ୍ୟପକ୍ଷରେ ଅନୁକୂଳ ନୀତିକୁ ସମ୍ମାନ ଜଣାଇ ଯେତେ ଶୀଘ୍ର ସମ୍ଭବ ରଥ ନିର୍ମାଣ କରିବାକୁ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି। ଏଥିସହିତ ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ ମଧ୍ୟ ଦାବି ଉଠିଛି। ଶହ ଶହ ବର୍ଷ ତଳେ ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ଶ୍ରୀମନ୍ଦିର ମଧ୍ୟରେ ରଥଯାତ୍ରା ନୀତି ସମ୍ପାଦନ କରାଯାଇଥିଲା। ତେବେ ମହାମାରୀ ଓ ନଅଙ୍କ ଦୁର୍ଭିକ୍ଷ ପରିସ୍ଥିତିରେ ମଧ୍ୟ ରଥଯାତ୍ରା ବନ୍ଦ ହୋଇନଥିବା ନଜିର ରହିଛି। ତେଣୁ ରଥ ନିର୍ମାଣ କରି କଟକଣା ଭିତରେ ରଥଯାତ୍ରା କରିବାକୁ ମୁକ୍ତି ମଣ୍ଡପ ସଦସ୍ୟ ମତ ରଖିଛନ୍ତି।
ଜଗନ୍ନାଥଙ୍କର ରଥଯାତ୍ରାର ଯେଉଁ ପ୍ରକ୍ରିୟା ରହିଛି ସେ ତ ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଛି, କାରଣ ଆପଣଙ୍କ ରଥ ଅନୁକୂଳ ସରିଛି। ତେଣୁ ରଥ ନିର୍ମାଣ କରିବାରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ଯେଉଁ କରୋନାର ଭୟ ରହୁଛି ସେ ଭୟ ମଧ୍ୟ ପୁରୀ ସହରରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବୋଧ ହୁଏ ନାହିଁ। ତେଣୁ ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି ସେମାନେ ରଥ କାର୍ଯ୍ୟ କରିବା ପାଇଁ ପଛେଇ ନାହାନ୍ତି, ତେଣୁ ରଥ କରାଯାଉ।
ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ରଥ କାଠ ଅନୁକୂଳ ହୋଇସାରିଛି, ବିଧି ଆଉ ପରମ୍ପରା ସରିଯାଇଛି, ତେଣୁକରି ଆମର ଯେଉଁ ମହାନ ତିନୋଟି ରଥ ଦେବଦଳନ, ତାଳଧ୍ୱଜ ବା ନନ୍ଦିଘୋଷ ଏବଂ ତିନୋଟି ଯାକ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆପଣ ଅନୁମତି ଦେବା ପାଇଁ ଆମେ ପ୍ରାର୍ଥନା କଲୁ।
ଗୋଟିଏ ପଟେ ଜୀବନ ଓ ଅନ୍ୟପଟେ ବିଧି ପରମ୍ପରା, ଏହାରି ଭିତରେ ରଥ ନିର୍ମାଣ ଓ ରଥଯାତ୍ରାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଆସନ୍ତା 3 ତାରିଖ ପରେ ଚିତ୍ର ସ୍ପଷ୍ଟ ହୋଇପାରେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. ଆଜି ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ନୀତି। ଶ୍ରୀବିଗ୍ରହମାନଙ୍କୁ ଆଜିର ବିଶେଷ ଦିନରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଭିଷେକ କରାଯାଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆଜିର ଦିନରେ ମହାପ୍ରଭୁଙ୍କୁ ଆଣି ଶ୍ରୀମନ୍ଦିରରେ ସ୍ଥାପନ କରାଯାଇଥିଲା। ସେ ନେଇ ଶ୍ରୀମନ୍ଦିରରେ ରହିଛି ବିଶେଷ ନୀତି। ଗତକାଲିଠାରୁ ଅଧିବାସ କରି ରଖାଯାଇଥିବା ଜଳକୁ ମହାପ୍ରଭୁଙ୍କୁ ଲାଗି କରାଯାଇ ମହାସ୍ନାନର ବିଧି ରହିଛି। ସିଂହାସନ ବିଜେ ନୀତିରେ ମହାପ୍ରଭୁଙ୍କୁ ଅଭିଷକ୍ତ କରାଯାଇ ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଇ ଆଜିର ଦିନରେ ମହାପ୍ରଭୁଙ୍କ ସିଂହାସନ ବିଜେ ହୋଇଥିବାରୁ ସେ ବିଧି ପରମ୍ପରାକୁ ନୀଳାଦ୍ରି ମହୋଦୟ କୁହାଯାଉଛି। ତେବେ ଆଜି ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି ବନ୍ଦାପନା ଆଦି ନୀତି ସମ୍ପାଦନ କରାଯାଉଛି। ଧୂପ ସରିବା ପରେ ମହାସ୍ନାନ କରାଯାଇ ନୀତି ବଢ଼ିବ। ସ୍କନ୍ଦ ପୁରାଣ ଅନୁସାରେ ଏହି ନୀଳାଦ୍ରି ମହୋଦୟର ନୀତି ରହିଥିବା ଉଲ୍ଲେଖ ରହିଥିବା ମତ ଦେଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆସିବା ପାଣିପାଗ ଖବରକୁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପବନ, ବିଜୁଳି ଓ ବର୍ଷାର ସମ୍ଭାବନା ରହିଛି। 2 ଓ 3ରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। 4 ତାରିଖରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବ। ଏନେଇ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।